ସାମାଜିକ ସଂଗଠନ ପ୍ୟୁପଲ୍ ଅଫ୍ ମାଇ ଲାଇଫ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ସହରର ମାନସିଂ ବଜାର ସ୍ଥିତ ସାମାଜିକ ସଂଗଠନ ପ୍ୟୁପଲ୍ ଅଫ୍ ମାଇ ଲାଇଫର ଏକ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ରକ୍ତଭଣ୍ଡାରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଆୟୋଜିତ ଏହି ଶିବିରକୁ ସଂଗଠନର ଚେୟାରପର୍ସନ ବିବିଧା ଶାନ୍ତୟନୀ ରୂପମ୍ବିକା ପ୍ରିୟଦର୍ଶିନୀ ଉଦ୍ଘାଟନ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଲୋକଙ୍କ ସେବାରେ ସଂଗଠନକୁ ସକ୍ରିୟ ରଖିବା ସହ ରକ୍ତଭଣ୍ଡାରରେ ଦେଖାଦେଇଥିବା ରକ୍ତର ଅଭାବ ପୂରଣ ପାଇଁ ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳର ବହୁ ଉଦୀୟମାନ ଯୁବକଙ୍କୁ ନେଇ ଏହି ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ କହିଥିଲେ।
ପ୍ୟୁପଲ୍ ଅଫ୍ ମାଇ ଲାଇଫ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେବାର ମେନ୍ ରିଜନ୍ ହେଲା କି ଆମ ଗ୍ରୁପଟା ଯେଉଁ ଅଛି ପ୍ୟୁପଲ୍ ଅଫ୍ ମାଇ ଲାଇଫ, ଏଟା ହେଲା ଗୋଟେ ସୋସିଆଲ ୱାର୍କ ପାଇଁ ଗ୍ରୁପଟା ଅଲରେଡ଼ି ଆକ୍ଚୁଆଲି କ୍ରିଏଟ୍ ହେଇଛି ଆଉ ୱାନ୍ ଇୟର୍ ହେଇଗଲାଣି। ତ ସେଥିପାଇଁ ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ସକ୍ସେସ୍ ହେଇଛି ସମସ୍ତଙ୍କୁ ନେଇକି, ସେଥିପାଇଁ ମୁଁ ବହୁତ ଖୁସି। ଏବେ ଆକ୍ଚୁଆଲି ଆମର for the last 2 years COVID situation ଚାଲିଛି ଆଉ ଥାଲାସେମିଆ ପେସେଣ୍ଟ ମାନଙ୍କର ଆକ୍ଚୁଆଲି ମୁଁ ବି ନିଜେ ବି ଦେଖିଛି, ବ୍ଲଡର ବହୁତ ସ୍କାରସିଟି ଅଛି ଆମର, ବାଲେଶ୍ୱର ବ୍ଲଡ ବ୍ୟାଙ୍କ କୁହନ୍ତୁ କି ଅଲଗା ବ୍ଲଡ ବ୍ୟାଙ୍କ କୁହନ୍ତୁ। ସେଥିପାଇଁ ସ୍କାରସିଟିକୁ ଅଭାବ କରିବା ପାଇଁ ଯଦି ଆମ ଦ୍ୱାରା କିଛି ଭଲ କାମ ହେଇପାରିବ, ସେଥିପାଇଁ ବ୍ଲଡ ଡୋନେସନ କ୍ୟାମ୍ପଟା କରିଛି।
ଏହି ଶିବିରରେ ସଂଗଠନର ବହୁ ସଦସ୍ୟ ରକ୍ତଦାନ କରିଥିଲେ। ରବୀନ୍ଦ୍ର ଘଡ଼େଇ, ଗୌରୀଶଙ୍କର ରାଉତ, ସୌମ୍ୟଜିତ ମହାକୁଡ଼, ଉମାକାନ୍ତ ମହାପାତ୍ର, ବିଶ୍ୱଜିତ ଦାସ, ମହେଶ କମେଳା, ଅନିଲ କୁମାର ସେଠୀ, ମାନସ ବେହେରା, ଦେବାନନ୍ଦ ଦାସ ପ୍ରମୁଖ ଏହି ଶିବିରକୁ ପରିଚାଳନା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିର ଶେଷ ସୁଦ୍ଧା 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜରୁରୀ ପରିସ୍ଥିତିରେ ଏହି ଶିବିର ଆୟୋଜନକୁ ନେଇ ଜିଲ୍ଲା ରକ୍ତଭଣ୍ଡାର ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।